Hello everyone, welcome back to our channel. ଆଜି ଆମେ +2 ସେକେଣ୍ଡ ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ୍ ସାଇନ୍ସର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆଉ ତା ଆନ୍ସର୍ ଡିସ୍କସନ୍ କରିବା। ହେଲା, ଗ୍ରାମ ପଞ୍ଚାୟତର ଗଠନ କେମିତି ହେଇଥାଏ ଆଉ ତାର କାର୍ଯ୍ୟାବଳୀ କ'ଣ କ'ଣ? ଗ୍ରାମ ପଞ୍ଚାୟତ ହେଉଛି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ମୂଳ ପିଣ୍ଡ। ଏହା ଏକ ରାଜନୈତିକ ତାଲିମ କେନ୍ଦ୍ର। ଓଡ଼ିଶା 2002 ମସିହାରେ 6234ଟି ଗ୍ରାମ ପଞ୍ଚାୟତ ଗଠିତ ହୋଇ କାର୍ଯ୍ୟ ସମ୍ପାଦନ କରୁଥିଲା। 2002 ମସିହାରେ କେତେଟା ହେଇଥିଲା ନା 6234ଟା ଗ୍ରାମ ପଞ୍ଚାୟତ ହେଇଥିଲା। 2016 ମସିହାରେ ଓଡ଼ିଶା ସରକାର ଗ୍ରାମ ପଞ୍ଚାୟତ ଆଇନର ସଂଶୋଧନ କରି ଏହି ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ଫଳରେ ବର୍ତ୍ତମାନ ଓଡ଼ିଶାରେ 6804ଟି ଗ୍ରାମ ପଞ୍ଚାୟତ ରହିଛି। ବୁଝିଲା? ଏବେ ବର୍ତ୍ତମାନ ରହିଛି କେତେ? 6804ଟା। 2002 ମସିହାରେ ଥିଲା କେତେ ନା 6234ଟା। ଏକ ବା ଏକାଧିକ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଗୋଟିଏ ଗାଁକୁ ନେଇ ଗୋଟିଏ ୱାର୍ଡ଼ ଅଥବା ପାଖାପାଖି କେତେକ ସାହି ବା ପଡ଼ାକୁ ନେଇ ଗୋଟିଏ ୱାର୍ଡ଼ ମଧ୍ୟ ଗଠିତ ହୋଇଥାଏ। ଗୋଟିଏ ଗ୍ରାମ ପଞ୍ଚାୟତ ସର୍ବନିମ୍ନ 11ଟି ୱାର୍ଡ଼ ଓ ସର୍ବାଧିକ 25ଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ଗୋଟେ ଗ୍ରାମ ପଞ୍ଚାୟତ 11ଟା, ମିନିମମ୍ ହେଉଛି 11ଟା ୱାର୍ଡ଼, ମ୍ୟାକ୍ସିମମ୍ ହେଉଛି 25ଟା ୱାର୍ଡ଼କୁ ନେଇ ଗଠିତ ହୋଇଥାଏ। ଏହା ଲୋକ ସଂଖ୍ୟା 2000ରୁ 6000 ମଧ୍ୟରେ ସୀମିତ ରୁହେ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀକୁ, ଏଟା ବନ୍ଦୀ ହେଇଯାଇଛି, କାର୍ଯ୍ୟାବଳୀକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାଧ୍ୟତାମୂଳକ କାର୍ଯ୍ୟାବଳୀ ଓ ଇଚ୍ଛାଧୀନ କାର୍ଯ୍ୟାବଳୀ। ବାଧ୍ୟତାମୂଳକ କାର୍ଯ୍ୟ: ଯେଉଁ କାର୍ଯ୍ୟ କରିବାକୁ ଗ୍ରାମ ପଞ୍ଚାୟତ ବାଧ୍ୟ ହୋଇଥାଏ, ତାହାକୁ ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ କାର୍ଯ୍ୟ ନିମ୍ନରେ ପ୍ରତିପାଦନ କରାଗଲା। କ'ଣ କ'ଣ ସେ କାର୍ଯ୍ୟ? ଫାର୍ଷ୍ଟ ହେଲା ଗାଁ ଗହଳି ରାସ୍ତାର ନିର୍ମାଣ ଓ ତା'ର ରକ୍ଷଣାବେକ୍ଷଣ। ଗାଁ ଗହଳିରେ ରାସ୍ତା ତିଆରି କରିବା। ସେକେଣ୍ଡ ହେଲା ରାସ୍ତାରେ ସଫାସୁତୁରା, ଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଓ ପଶୁ ସମ୍ପଦ ରକ୍ଷଣାବେକ୍ଷଣ ସହ ରାସ୍ତାଘାଟରେ ଆଲୁଅ ପ୍ରଦାନ। ରାସ୍ତା ସଫା ରଖିବା, ଶୁଦ୍ଧ ପାଣି, ଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥା, ପଶୁ ସମ୍ପଦର ସୁରକ୍ଷା, ରାସ୍ତାଘାଟରେ ଆଲୁଅ ପ୍ରଦାନ, ଲାଇଟ୍ ଦେବା। ମଇଳା, ଏଇଟା ମଭଳା ହେଇଯାଇଛି, ମଇଳା, ଅଳିଆ ଏବଂ ଦୁର୍ଗନ୍ଧ ଓ ଦୂଷିତ ଜିନିଷ ଗୁଡ଼ିକୁ ପରିଷ୍କାର କରିବା, କୃଷିର ଉନ୍ନତି ପାଇଁ ଅନୁକୂଳ ପରିବେଶ ଯୋଗାଇବା, ଗ୍ରାମ୍ୟ କୁଟୀର ଶିଳ୍ପର ବିକାଶ ଘଟାଇବା, ଜନ୍ମ ଓ ମୃତ୍ୟୁ ଏବଂ ବିବାହର ପଞ୍ଜୀକରଣ କରିବା, ସାମାଜିକ ଶିକ୍ଷାର ଉନ୍ନତି, ଗ୍ରାମ୍ୟ ସ୍ୱେଚ୍ଛାସେବୀ ସଂଗଠନ ସୃଷ୍ଟି କରିବା, ଭୂ ସଂସ୍କାର ପ୍ରଣାଳୀକୁ ସହଯୋଗ କରିବା, ଦାରିଦ୍ର୍ୟ ଦୂରୀକରଣ ବ୍ୟବସ୍ଥାର ସଫଳ ରୂପାୟନ କରିବା, ହାଟ ବଜାର ନିୟନ୍ତ୍ରଣ କରିବା, ଆଉ ଗୋଟେ ପଏଣ୍ଟ ହେଲା ଜନଗଣନା କାର୍ଯ୍ୟରେ ସହଯୋଗ କରିବା। ଏସବୁ ହେଲା କ'ଣ? ଏସବୁ ହେଲା ବାଧ୍ୟତାମୂଳକ, ହେଲା, ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ହେଲା ଇଚ୍ଛାଧୀନ କାର୍ଯ୍ୟାବଳୀ। ଯାତ୍ରୀ ବିଶ୍ରାମାଗାର, ଧର୍ମଶାଳା ଏବଂ ସର୍ବସାଧାରଣ ଘାଟ ନିର୍ମାଣ କରିବା, ଖେଳ ପଡ଼ିଆ ରକ୍ଷଣାବେକ୍ଷଣ ଏବଂ ପାଠାଗାର ନିର୍ମାଣ କରିବା, ନିଃସହାୟ ଲୋକଙ୍କୁ ସାହାଯ୍ୟ ପ୍ରଦାନ, ସର୍ବସାଧାରଣଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବା, ଶସ୍ୟାଗାର ପ୍ରତିଷ୍ଠା କରିବା, ଜୁଆ ଖେଳ ଏବଂ ଅନ୍ୟାନ୍ୟ ଶିକ୍ଷା ନିଷିଦ୍ଧ କରିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ପ୍ରଦାନ, ପ୍ରୌଢ଼ ଶିକ୍ଷା ପରିଚାଳନା କରିବା, ଦୁର୍ନୀତି ନିବାରଣ ସହ ଅସ୍ପୃଶ୍ୟତାକୁ ନିଷିଦ୍ଧ କରିବା, ମାତୃମଙ୍ଗଳ କେନ୍ଦ୍ର ପ୍ରତିଷ୍ଠା କରିବା। ପିଲାମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଆଭଏଡ଼ କରିବ। ଲାଗେ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ପଲିଟିକାଲ୍ ସାଇନ୍ସର। ଏକ୍ଜାମରେ ଆସିବ ଯାହା ବି ହେଲେ, ତାକୁ ନିହାତି ଭାବେ ପଢ଼ିବ।